ଭାଙ୍ଗିରୁଜି ଗଲାଣି ଆସବାବପତ୍ର। କେଉଁଠି ଭଙ୍ଗା ଟେବୁଲ ଚେୟାର ଗଦା ହୋଇ ରହିଛି ତ ଆଉ କେଉଁଠି ଭଙ୍ଗା ଚେୟାରରେ ବସି ପାଠକ ପାଠ ପଢ଼ୁଛନ୍ତି। ସ୍ଥାୟୀ ଘର ନଥିବାରୁ ଭଡ଼ା ଘରେ ଚାଲିଛି ପାଠାଗାର। ଏ ଦୃଶ୍ୟ ହେଉଛି କଟକ ବିଶ୍ୱନାଥ ପଣ୍ଡିତ କେନ୍ଦ୍ରୀୟ ପାଠାଗାରର। କଟକ ଖାନନଗରଠାରେ ପ୍ରସ୍ତାବିତ ବସ୍ ଟର୍ମିନାଲ ପାଇଁ ଗତବର୍ଷ ପାଠାଗାରକୁ ଉଚ୍ଛେଦ କରାଯାଇଥିଲା। ପାଠାଗାରର ନୂତନ ଗୃହ ଖୁବ୍ ଶୀଘ୍ର ପୁରୀ ବସ୍ଷ୍ଟାଣ୍ଡ ନିକଟରେ ଥିବା ଏକ ସରକାରୀ ଜାଗାରେ ନିର୍ମାଣ ପାଇଁ ପ୍ରତିଶ୍ରୁତି ମିଳିଥିଲା। ଏଥିପାଇଁ ଜାଗା ଚିହ୍ନଟ ମଧ୍ୟ ହୋଇଥିଲା। ହେଲେ ଏହା କେବଳ ପ୍ରତିଶ୍ରୁତିରେ ରହିଗଲା। କଟକ ମହାନଗର ନିଗମ ଅଧୀନରେ ଥିବା ଏହି ପାଠାଗାରକୁ ଅସ୍ଥାୟୀ ଭାବେ ଜୁଡିସିଆଲ ଏକାଡେମୀ ନିକଟରେ ଥିବା ହାଇକୋର୍ଟ ରେକର୍ଡ ସଂରକ୍ଷଣ ବିଲ୍ଡିଂକୁ ସ୍ଥାନାନ୍ତର କରାଯାଇଛି। ହେଲେ ଏହି ଅସ୍ଥାୟୀ ପାଠାଗାରରେ ଅନେକ ସମସ୍ୟା ରହିଥିବା ଅଭିଯୋଗ ହୋଇଛି। ଅଧିକାଂଶ ବେଳେ ତ ବନ୍ଦ ରହୁଥିବା କହିଛନ୍ତି ପାଠକ।
ଭାବୁଛି ସେଠି 100% ବହୁତ ଭଲ ଥିଲା ଆମ ପାଇଁ, ବହୁତ ପାଖରେ ବି ଥିଲା, ବାଦାମବାଡ଼ି ପାଖରେ ଥିଲା। ଆମେ ଘରୁ ଆସିଲେ ବି ଆସି ସେଠି ପଢ଼ିପାରୁଥିଲୁ। ଆମେ ଆସିକି ରହୁଥିଲୁ ସେଠି, ବହୁତ ପିଲା ବି ଦୂରରୁ ଆସିକି ପଢ଼ିପାରୁଥିଲେ। କିନ୍ତୁ ଏଠି ଆମେ ସେଇଠି ରହୁଛୁ, କାରଣ ଏଠି ଆମେ ଚଳିପାରିବୁନି, ଆମେ ଅଳ୍ପ ପଇସାରେ ହିଁ ଚଳିଥାଉ। ଏଠି ଦୂର ହେଇଯାଉଛି। ତାପରେ ସେଠି ଆମେ ଖାଇକି ବି ଦିନରେ ଯାଇକି କିଛି ସମୟ ରୋଷେଇ କରି ଖାଇକି ଆସୁଥିଲୁ। ଏଠି ଦିନରେ ରୋଷେଇ କରିକି ଆଣିବାକୁ ପଡ଼ୁଛି, 6 କିଲୋମିଟର ହେଲାଣି ଆମକୁ ଆସିବାକୁ ପଡ଼ୁଛି, ବହୁତ ପ୍ରକାର ପ୍ରୋବ୍ଲେମ୍।
ତ ପଢ଼ାପଢ଼ି କେତେ ସମୟ ହେଉଛି, ହେଉନି। ତ ମୁଁ ଚାହୁଁଛି ସବୁବେଳେ ଲାଇବ୍ରେରୀଟା ଆମର ଯେମିତି ସେମାନେ ସେ ଖାନନଗର ଯେମିତି ଆମେ ଫ୍ରିକ୍ୱେଣ୍ଟଲି ବହୁତ ଟାଇମ୍ ପାଉଛୁ, ସେଇଟା 8ଟା ଯାଏ ଖୋଲନ୍ତୁ ଆଉ ଛୁଟିଟା ଟିକେ ବହୁତ ବହୁତ କମ୍ କରନ୍ତୁ। ଏଠି ବହୁତ ଛୁଟି ପଡ଼ୁଛି, ଯେଉଁଟା ଆମେ ଫ୍ରିକ୍ୱେଣ୍ଟଲି ଜମା ଚାହୁଁନୁ।
ତେବେ ଆଗରୁ ପ୍ରତିଦିନ ପାଠାଗାରକୁ 300ରୁ ଅଧିକ ପାଠକ ଆସୁଥିବା ବେଳେ ଏବେ 60ରୁ 70 ଉପସ୍ଥାନ ରହୁଛି। ଭଙ୍ଗା ଚେୟାରରେ ବସି ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ପର୍ଯ୍ୟାପ୍ତ ପରିମାଣର ପୁସ୍ତକ ବି ନାହିଁ। ବହି ରଖିବା ଥାକ ସବୁ ଭାଙ୍ଗିରୁଜି ଗଲାଣି। ସରକାର ଛାତ୍ରଛାତ୍ରୀଙ୍କ ଭାଗ୍ୟ ସହ ଖେଳ କରୁଥିବା କ୍ଷୋଭର ସହ କହିଛନ୍ତି ପାଠକ। ସେପଟେ ସିଏମ୍ସି କମିଶନର କହିଛନ୍ତି, ସରକାରଙ୍କୁ ପ୍ରପୋଜାଲ ପଠାଯାଇଛି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହୋଇଯିବ।
ମାନେ ବହି ଯେଉଁ ଆଣିପାରୁଥିଲୁ, ପଢ଼ିପାରୁଥିଲୁ, ସେ ଜିନିଷ ବି ହେଇପାରୁନି, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଲା କୌଣସି ମାଗାଜିନ୍ ଆଜ୍ଞା ଆସିପାରୁନି। ଯଦି ମାଗାଜିନ୍ ଆଜ୍ଞା ଆସିପାରୁନି, ତ ଆମକୁ ଆଜ୍ଞା ପ୍ରତ୍ୟେକ ମନ୍ଥଲି ମାଗାଜିନ୍ ଦରକାର, ତ ସେଟା ବି ଆମେ ଠିକ୍ସେ ମିଳିପାରୁନି। ଦ୍ୱିତୀୟ କଥା ହେଲା ଏଠିକାର ଯେଉଁ ବୁକ୍ ଗୁଡ଼ାକ ସେସବୁ ଆରେଞ୍ଜମେଣ୍ଟ ଠିକ୍ସେ ହେଇପାରିଲା ନାହିଁ, ଆଉ ସମସ୍ତ ପ୍ରକୋଷ୍ଠ ଆଜ୍ଞା ଏଠି ଆମର ଠିକ୍ ଭାବରେ କାର୍ଯ୍ୟ କରିପାରୁନି।
ଆମେ ପ୍ରପୋଜାଲ ପଠାଇଛୁ ଗଭର୍ଣ୍ଣମେଣ୍ଟକୁ, ତ ବହୁତ ଜଲ୍ଦି ସେଟା ପାଇଁ ଆମ ପାଖରେ କ୍ଲାରିଫିକେସନ୍ ଆସିଯିବ ଆଜ୍ଞା। ସେଟା ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ବି ଫ୍ଲାଗ୍ କରିଛୁ। ପ୍ରପୋଜାଲଟା ଅଲରେଡ଼ି ଯାଇଛି, ଡିଜାଇନ୍ ସାଥେ ଏଷ୍ଟିମେଟ୍ ସାଥେ ଗଭର୍ଣ୍ଣମେଣ୍ଟକୁ ଯାଇଛି, ଠିକ୍ ଅଛି। ତ ସେଇଟା ବହୁତ ଶୀଘ୍ର ଆମେ ଏକ୍ସପେକ୍ଟ କରୁଛୁ ଯେ ପାଇଯିବୁ।
କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ପ୍ରଭାତ ବିଷୟୀଙ୍କ ରିପୋର୍ଟ, ଓଟିଭି।